ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ପାଦର ଆଙ୍ଗୁଠିର ସବୁ ବିଷୟରେ। ଗୋଡ଼ ମୁଦି କେଉଁ ଆଙ୍ଗୁଠିରେ ପିନ୍ଧିବା ଦରକାର, କେଉଁ ମହିଳାମାନେ ଗୋଡ଼ ମୁଦି ପିନ୍ଧିବା ଉଚିତ ମାନାଯାଏ ନାହିଁ। ଯଦି ପାଦର ଆଙ୍ଗୁଠିର ମୁଦି ହଜିଯାଏ କିମ୍ବା ଭାଙ୍ଗିଯାଏ, ତ ଏହାର ଅଶୁଭ ପ୍ରଭାବକୁ କମ୍ କରିବା ପାଇଁ କ'ଣ କ'ଣ କରିବା ଦରକାର ଏବଂ ଏମିତି ହିଁ ଗୋଡ଼ ମୁଦି ବିଷୟରେ ଥିବା ସବୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ମିଳିଯିବ। ଫ୍ରେଣ୍ଡସ୍, ଗୋଟିଏ ମହିଳା ପାଇଁ ସୁହାଗ ସହ ଜଡ଼ିତ କିଛି ସଂକେତ ଚୁଡ଼ି, ମଙ୍ଗଳସୂତ୍ର, ପାଉଁଜି, ସିନ୍ଦୁର ଏବଂ ପାଦର ଗୋଡ଼ମୁଦି, ଏହିସବୁ ବହୁତ ମହତ୍ତ୍ୱ ରଖିଥାଏ। ଖାସ୍ କରି ଆଜି ଆମେ ଗୋଡ଼ମୁଦି ବିଷୟରେ କଥା ହେବା। ଶାସ୍ତ୍ର ଅନୁସାରେ ପାଦରେ ଗୋଡ଼ମୁଦି ପିନ୍ଧିଲେ ନା କେବଳ ଫାଇଦା ମିଳିଥାଏ, ବରଂ ଏହାଦ୍ୱାରା ସ୍ୱାମୀ ଉପରେ ବିପତ୍ତି ଆସିନଥାଏ ଏବଂ ସଙ୍କଟ ବି ଆସିନଥାଏ। ପ୍ରାୟତଃ ମହିଳା ପାଦରେ ଗୋଡ଼ମୁଦି ପିନ୍ଧିବା ସମୟରେ ବହୁତ ଭୁଲ କରିଥାନ୍ତି, ଯେଉଁ କାରଣ ପାଇଁ ଏମାନଙ୍କ ସ୍ୱାମୀ ଉପରେ ସଙ୍କଟ ଆସିଥାଏ। ଗୋଡ଼ ମୁଦି ପିନ୍ଧିବା ଏବଂ ବାହାର କରିବା ସମୟରେ କିଛି ସାବଧାନୀ ରଖିବା ଦରକାର। ହିନ୍ଦୁ ଶାସ୍ତ୍ର ଅନୁସାରେ ହିନ୍ଦୁ ଏବଂ ମୁସଲିମ ମହିଳାମାନେ ପାଦରେ ଗୋଡ଼ ମୁଦି ଲଗାଇଥାନ୍ତି, କିନ୍ତୁ ପାଦରେ ଏମିତି ମୁଦି କେବେ ବି ପିନ୍ଧିବା ଉଚିତ ନୁହେଁ, ନହେଲେ ଆପଣଙ୍କ ବୈବାହିକ ଜୀବନ ଖରାପ ହୋଇପାରେ। ଫ୍ରେଣ୍ଡସ୍, ପ୍ରଥମେ ଜାଣିବା, ଯଦି ଆପଣ ବିବାହିତ ତ ଆପଣ ଗୋଡ଼ ମୁଦି ଲଗାଇବା ଦରକାର। ଶାସ୍ତ୍ର ଅନୁସାରେ ଏହାକୁ ସ୍ୱାମୀଙ୍କ ଭଲ ସଂକେତ ମାନାଯାଏ। ସ୍ୱାମୀ ଉପରେ କୌଣସି ଭାରି ବିପତ୍ତି ନ ଆସିବା ପାଇଁ ମହିଳାମାନଙ୍କୁ ଗୋଡ଼ମୁଦି ଲଗାଇବା ଜରୁରୀ ହୋଇଥାଏ। କିନ୍ତୁ କୁଆଁରୀ କନ୍ୟାମାନଙ୍କୁ ଗୋଡ଼ମୁଦି ପିନ୍ଧିବା ଉଚିତ ନୁହେଁ। ଏମିତି ବିବାହ ପୂର୍ବରୁ କୁଆଁରୀ କନ୍ୟା ଗୋଡ଼ମୁଦି ପିନ୍ଧିଲେ ଘୋର ପାପ ଲାଗିଥାଏ। ଫ୍ରେଣ୍ଡସ୍, ପୁରୁଣା ଗୋଡ଼ମୁଦି ବାହାର କରିବା ସମୟରେ ଏବଂ ନୂଆ ଗୋଡ଼ମୁଦି ପିନ୍ଧିବା ସମୟରେ ମହିଳାମାନଙ୍କୁ ବହୁତ ସାବଧାନୀ ଅବଲମ୍ବନ କରିବା ଉଚିତ। ଫ୍ରେଣ୍ଡସ୍, ନୂଆ ଗୋଡ଼ମୁଦି ପିନ୍ଧିବା ସମୟରେ ପୁରୁଣା ମୁଦିକୁ ପ୍ରଥମେ ବାହାର କରିବେନି। ପୁରୁଣା ମୁଦି ଥିବ, ତା ପାଖରେ ହିଁ ନୂଆ ଗୋଡ଼ମୁଦିକୁ ପିନ୍ଧିବେ। ଯେତେବେଳେ ନୂଆ ଗୋଡ଼ମୁଦି ପିନ୍ଧି ନେବେ, ତାପରେ ପୁରୁଣା ଗୋଡ଼ମୁଦିକୁ ବାହାର କରିନେବେ। ଶାସ୍ତ୍ର ଅନୁସାରେ ମହିଳାମାନଙ୍କୁ ଅଳ୍ପ ସମୟ ପାଇଁ ମଧ୍ୟ ଗୋଡ଼ମୁଦି ନିଜ ପାଦଠାରୁ ଅଲଗା କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଏହା ସୁହାଗ ସଂକେତ ହୋଇଥାଏ। ଏହି କାରଣ ପାଇଁ ଆପଣଙ୍କ ଗୋଡ଼ମୁଦି ଅନ୍ୟ କାହାକୁ ପିନ୍ଧିବାକୁ ନ ଦେବା ଦରକାର। ଏହାକୁ ପାପ ମାନାଯାଏ। ଯଦି ଆପଣ ପୁରୁଣା ଗୋଡ଼ମୁଦି ପିନ୍ଧିବାକୁ ଚାହୁଁନାହାନ୍ତି, ତ ଆପଣ ଏହାକୁ କେଉଁଠି ବି ସମ୍ଭାଳି ରଖିଦେଇପାରିବେ। ଗୋଡ଼ମୁଦି ଫୋପାଡ଼ିବା ପାପ ମାନାଯାଏ। ଗୋଡ଼ମୁଦି ଆପଣଙ୍କ ଅସ୍ତିତ୍ୱ ସହ ଜଡ଼ିତ ହୋଇଥାଏ। ଏହା ଆପଣଙ୍କ ପ୍ରେମକୁ ଦର୍ଶାଇଥାଏ। ଏହି କାରଣରୁ ଗୋଡ଼ମୁଦି କାହାକୁ ବି ଦିଆଯାଇ ନଥାଏ, ନଥବା ଆପଣଙ୍କ ବୈବାହିକ ଜୀବନ ଖରାପ ହୋଇପାରେ। ଫ୍ରେଣ୍ଡସ୍, ଗୋଡ଼ମୁଦି ନା କେବଳ ସ୍ୱାମୀଙ୍କର ସଂକେତ ହୋଇଥାଏ, ତା ସହିତ ଏହା ମହିଳାମାନଙ୍କ ବହୁ ବିମାରର ମଧ୍ୟ ଠିକ୍ କରେଇଥାଏ। ଆପଣଙ୍କୁ ଜଣାଇଦେବୁ କି ଚାନ୍ଦିର ଗହଣା ଚନ୍ଦ୍ରମାଙ୍କ ଶୀତଳତାର ପ୍ରତୀକ ମାନାଯାଏ। ଏଥିପାଇଁ ଅଣ୍ଟା ଉପରକୁ ସୁନା ଏବଂ ତଳ ଅଙ୍ଗରେ ଚାନ୍ଦି ପିନ୍ଧିଥାନ୍ତି। ପାଦରେ ଗୋଡ଼ମୁଦି ଲଗାଇବା ଦ୍ୱାରା ପୃଥିବୀକୁ ପ୍ରାକୃତିକ ଉର୍ଜା ଠିକ୍ ହୋଇ ଆପଣଙ୍କ ଶରୀରରେ ଆସିଥାଏ, ଯାହା ଆପଣଙ୍କ ମାନସିକ ସମସ୍ୟାକୁ କମ୍ କରିବା ପାଇଁ ସାହାଯ୍ୟ କରେଇଥାଏ ଏବଂ ମନ ଓ ଶରୀର ଠିକ୍ ହୋଇ ରହିଥାଏ। ଏମିତିରେ ମହିଳାମାନଙ୍କ ମାସିକ ଚକ୍ର ମଧ୍ୟ ଠିକ୍ ହୋଇଥାଏ ଏବଂ ପେଟରେ ବଢ଼ୁଥିବା ସନ୍ତାନଙ୍କୁ କୌଣସି ପୀଡ଼ା ହୋଇନଥାଏ ଏବଂ ବ୍ଲଡ ସର୍କୁଲେସନ ବି କଣ୍ଟ୍ରୋଲରେ ରହିଥାଏ। ପାଦରେ ଗୋଡ଼ ମୁଦି ପିନ୍ଧିବା ଦ୍ୱାରା ମୁଣ୍ଡ ଥଣ୍ଡା ହୋଇ ରହିଥାଏ ଏବଂ କୌଣସି ପ୍ରକାର ବିମାର ପ୍ରବେଶ କରିନଥାଏ। ଫ୍ରେଣ୍ଡସ୍, ପାଦରେ ବିନା କୌଣସି କାରଣରୁ ଗୋଡ଼ ମୁଦି ଭାଙ୍ଗିଯାଏ ତ ଏହାକୁ ଅଶୁଭ ମାନାଯାଏ ଏବଂ ସ୍ୱାମୀ ସ୍ତ୍ରୀ ଉପରେ ସଙ୍କଟ ଆସିଥାଏ। ଦୁହିଁଙ୍କ ଭିତରେ ବାଦ ବିବାଦ ହୋଇଥାଏ। ଶାସ୍ତ୍ର ଅନୁସାରେ ମଙ୍ଗଳସୂତ୍ର ହଠାତ୍ ଭାଙ୍ଗିଯିବା, ପାଉଁଜି ହଠାତ୍ ଛିଡ଼ିଯିବା, ଏହା କୌଣସି ବଡ଼ ଘଟଣାର ଇସାରା କରିଥାଏ। ଏମିତିରେ ମହିଳାମାନଙ୍କ ଗହଣା ହଜିଗଲେ ବି ଏହାକୁ ଅଶୁଭ ମାନାଯାଏ। ଏମିତି ମାନାଯାଏ କି ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅପ୍ରସନ୍ନ ଅଛନ୍ତି। ଆଭୂଷଣ ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ। ଜ୍ୟୋତିଷ ଅନୁସାରେ କୁହାଯାଏ କି କେବେ ବି ପାଦରୁ ଗୋଡ଼ ମୁଦି ବାହାର କରିବା ଉଚିତ ନୁହେଁ। ଜ୍ୟୋତିଷ ଅନୁସାରେ କୁହାଯାଇଛି କି କେବେ ବି ପାଦରୁ ଗୋଡ଼ ମୁଦି ହଜିବା ଉଚିତ ନୁହେଁ। ଏହାକୁ ଅଶୁଭ ମାନାଯାଏ। ଯଦି ଏମିତି ହୁଏ ତ ସ୍ୱାମୀ ବିମାରରେ ପଡ଼ିପାରେ। ତ ଧ୍ୟାନ ରଖିବେ କି କେବେ ବି ଆପଣଙ୍କ ଆଭୂଷଣ ଏବଂ ଖାସ କରି ଗୋଡ଼ ମୁଦି କେବେ ବି ନ ହଜିବା ଦରକାର। ଯଦି ବି କେବେ ବି ଭୁଲ ବଶତଃ ଏମିତି ହୋଇଯାଏ, ତ ମା ଲକ୍ଷ୍ମୀଙ୍କ ପାଖରେ କ୍ଷମା ଅବଶ୍ୟ ମାଗିନେବେ। ଏମିତି କରିବା ଦ୍ୱାରା ଅଶୁଭ ପ୍ରଭାବରୁ ଆପଣ ବଞ୍ଚିପାରିବେ। ଯଦି ଆପଣ ରୂପାର ଗୋଡ଼ ମୁଦି କିମ୍ବା ପାଉଁଜି ପିନ୍ଧିବେ, ତ ଏହା ଆପଣଙ୍କୁ ଶୁଭ ହୋଇଥାଏ।
ତ ଚାଲନ୍ତୁ, ଏବେ ଆପଣଙ୍କୁ ଜଣାଇଦେବୁ କେଉଁ ପ୍ରକାରର ଗୋଡ଼ ମୁଦି ପିନ୍ଧିବା ଉଚିତ ନୁହେଁ। ବିବାହିତ ମହିଳାମାନଙ୍କୁ ଗୋଡ଼ ମୁଦି ପିନ୍ଧିବା ଦରକାର। ଯଦି ଆପଣଙ୍କ ବିବାହ ହୋଇନାହିଁ, ତ ଆପଣ କୁଆଁରୀ, ତ ଫ୍ୟାସନ ପାଇଁ ବି ଆପଣ କେବେ ବି ଭୁଲରେ ଗୋଡ଼ ମୁଦି ପିନ୍ଧନ୍ତୁ ନାହିଁ। ବିବାହିତ ମହିଳାମାନେ ପିନ୍ଧିଲେ ଶୁଭ ଫଳ ପ୍ରଦାନ କରିଥାଏ। ମହିଳାମାନଙ୍କ ପାଇଁ 16 ଶୃଙ୍ଗାର ବହୁତ ମହତ୍ଵ ରଖିଥାଏ। ମଥାର ବିନ୍ଦିଠାରୁ ଆରମ୍ଭ କରି ପାଦରେ ପିନ୍ଧୁଥିବା ପ୍ରତ୍ୟେକର ଅଲଗା ମହତ୍ଵ ହୋଇଥାଏ। ଏଥିପାଇଁ ଗୋଡ଼ ମୁଦି ମନ ଇଚ୍ଛା ନ ପିନ୍ଧିବା ଦରକାର। ଖାସ୍ କଥାର ଧ୍ୟାନ ରଖି ଆପଣ ଗୋଡ଼ ମୁଦି ପିନ୍ଧିଲେ ବହୁତ ଲାଭ ଆପଣଙ୍କୁ ମିଳିଥାଏ। ଯଦି ଗୋଡ଼ ମୁଦି ପିନ୍ଧିବା ସମୟରେ କୌଣସି ପ୍ରକାର ଆଘାତ ହୁଏ, ତ ଏହାର ପ୍ରଭାବ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। ଏଥିପାଇଁ ଏହି କଥାର ଧ୍ୟାନ ଆପଣଙ୍କୁ ରଖିବାକୁ ହେବ କି କେବେ ବି ଢିଲା ଗୋଡ଼ ମୁଦି, ଯାହା ଆପଣଙ୍କ ପାଦରୁ ବାର ବାର ବାହାରି ପଡ଼ୁଥିବ, ଏମିତି ମୁଦି ନ ପିନ୍ଧିବା ଦରକାର। କାରଣ ମାନାଯାଏ କି ଏମିତିରେ ସ୍ୱାମୀଙ୍କ ଉପରେ କଷ୍ଟ ପଡ଼ିଥାଏ। ଯଦି ଆପଣ ଏମିତି ଗୋଡ଼ ମୁଦି ପିନ୍ଧୁଛନ୍ତି, ତ ଭଲ ହେବ ତୁରନ୍ତ ଆପଣ ଏହାକୁ ବଦଳେଇ ଦିଅନ୍ତୁ ଏବଂ ଢିଲା ଗୋଡ଼ ମୁଦି ହଜିବାର ବି ଭୟ ରହିଥାଏ। ଯଦି ଆପଣଙ୍କ ମୁଦି ହଜିଯାଏ, ତ ଏମିତିରେ ମାତା ଲକ୍ଷ୍ମୀ ଅପ୍ରସନ୍ନ ହୋଇଥାନ୍ତି, ଯାହାର ସିଧା ପ୍ରଭାବ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ପଡ଼ିଥାଏ ଏବଂ ଆପଣଙ୍କ ସ୍ୱାମୀଙ୍କ କାରବାର କ୍ଷେତ୍ରରେ ସମସ୍ୟା ଦେଖିବାକୁ ମିଳିଥାଏ। ଏଥିପାଇଁ ଆପଣ ସାବଧାନ ରହିବେ। ଯଦି ଆପଣ ଘୁଙ୍ଗୁରୁ ଲାଗିଥିବା ଗୋଡ଼ ମୁଦି ପିନ୍ଧୁଛନ୍ତି, ତ ଏହାର ଶବ୍ଦରେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଆପଣ ଆପଣଙ୍କ ଘରେ ବଡ଼ ବ୍ୟକ୍ତିମାନଙ୍କୁ ଦେଖିଥିବେ, ଆମର ବଡ଼ ବ୍ୟକ୍ତିମାନେ ଘୁଙ୍ଗୁରୁ ଲାଗିଥିବା ପାଉଁଜି ଏବଂ ମୁଦି ଲଗାଉଥିବେ। ଯେଉଁ ଘରର ମହିଳାମାନେ ଘୁଙ୍ଗୁରୁ ଲାଗିଥିବା ପାଉଁଜି ପିନ୍ଧୁଥିବେ, ତ ମାତା ଲକ୍ଷ୍ମୀଙ୍କର ସର୍ବଦା ସ୍ଥାୟୀ ନିବାସ ହୋଇଥାଏ। ଚେଷ୍ଟା କରିବା ଦରକାର କି ସର୍ବଦା ପାଉଁଜି ଘୁଙ୍ଗୁରୁ ଥିବା ପିନ୍ଧିବାକୁ। ଯଦି ପାଉଁଜି ପିନ୍ଧି ପାରୁନାହାନ୍ତି, ତ କମ୍ ସେ କମ୍ ଗୋଡ଼ ମୁଦି ଘୁଙ୍ଗୁରୁ ଲାଗିଥିବା ଅବଶ୍ୟ ପିନ୍ଧନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜଣାଇଦେବୁ କି କେମିତି ଗୋଡ଼ ମୁଦି ଭଲ ହୋଇଥାଏ। ତ ଫ୍ରେଣ୍ଡସ୍, ପାଦରେ ସର୍ବଦା ରୂପାର ଗୋଡ଼ ମୁଦି ପିନ୍ଧିବା ଶୁଭ ହୋଇଥାଏ। ଏହା ଆମେ ଆପଣଙ୍କୁ ପୂର୍ବରୁ ଜଣାଇ ସାରିଛୁ। ଏହା ସହିତ ଧ୍ୟାନ ରଖିବା କି ଗୋଡ଼ମୁଦି ମାଛ ଆକାରର ହୋଇଥାଏ, ତ ଏହା ସବୁଠୁ ଫଳଦାୟକ ହୋଇଥାଏ। ମାଛର ଆକାର ଅର୍ଥାତ୍ ମଝିରେ ଗୋଲାକାର ଏବଂ ଆଗ ପଛରେ ଧାରୁଆ ଆକାରରେ ହୋଇଥାଏ, ତ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଚାଲନ୍ତୁ ଜାଣିବା ମହିଳାମାନଙ୍କୁ କେଉଁ ଆଙ୍ଗୁଠିରେ ପିନ୍ଧିବା ଦରକାର। ମହିଳାମାନେ ତ ମୁଦି କୌଣସି ସଂଖ୍ୟାରେ ପିନ୍ଧିପାରିବେ। ଅନେକ ଥର ତ ପାଞ୍ଚଟି ଯାକ ଆଙ୍ଗୁଳିରେ ପିନ୍ଧିଥାନ୍ତି, କିନ୍ତୁ ପାଦର ଦ୍ୱିତୀୟ ଆଙ୍ଗୁଠିରେ ପିନ୍ଧିବା ସବୁଠୁ ଅଧିକ ଶୁଭ ମାନାଯାଏ। ଅନେକ ମହିଳା ଯୋଡ଼ା କରି ପିନ୍ଧିଥାନ୍ତି। ଏମିତି ପିନ୍ଧିବା ମନା ହୋଇଥାଏ ଏବଂ ଆପଣଙ୍କ ପାଦର ମଝି ଆଙ୍ଗୁଠିରେ ମଧ୍ୟ ପିନ୍ଧିପାରିବେ, କିନ୍ତୁ ସଂଖ୍ୟାକୁ ନେଇ ଆପଣଙ୍କୁ ସାବଧାନୀ ପରଖିବାକୁ ପଡ଼ିଥାଏ। ଆପଣ ଗୋଡ଼ ମୁଦି ଦୁଇଟି ପିନ୍ଧିପାରିବେ କିମ୍ବା ପାଞ୍ଚଟି ପିନ୍ଧିପାରିବେ, କିନ୍ତୁ ତିନୋଟି ମୁଦି ଗୋଟିଏ ପାଦରେ ନ ପିନ୍ଧିବା ଦରକାର। ଏହା ବହୁତ ଅଶୁଭ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଛୋଟିଆ ଗୋଡ଼ ମୁଦି ବିବାହିତ ମହିଳାମାନଙ୍କ ପାଇଁ ବହୁତ ଖାସ୍ ଆଭୂଷଣ ହୋଇଥାଏ। ଏଥିପାଇଁ ଗୋଟିଏ ବିବାହିତ ମହିଳାଙ୍କୁ ନିଜ ଶ୍ରୀଙ୍ଗାର କେବେ ବି କାହାକୁ ଦେବା ଉଚିତ ନୁହେଁ। ମଙ୍ଗଳସୂତ୍ର ଯେତିକି ମହତ୍ୱପୂର୍ଣ୍ଣ ହୋଇଥାଏ, ସେମିତି ଗୋଡ଼ମୁଦି ବି ମହତ୍ଵ ରଖିଥାଏ। ଏହି କାରଣରୁ ସ୍ୱାମୀର ଦେହାନ୍ତ ପରେ ପାଦରେ ଗୋଡ଼ମୁଦି ପିନ୍ଧିନଥାନ୍ତି। ଏହା ଛଡ଼ା କୌଣସି କାରଣରୁ ଗୋଡ଼ମୁଦି ପିନ୍ଧି ପାରୁନାହାନ୍ତି, ତ ଏମିତିରେ ବି ଆପଣଙ୍କ ପାଦକୁ ଖାଲି ରଖିବେ ନାହିଁ। ଏମିତିରେ ଆପଣ କଳା ସୂତା ସେହି ଆଙ୍ଗୁଠିରେ ବାନ୍ଧିଦେବେ ସେହି ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଗୋଡ଼ମୁଦି ପିନ୍ଧି ପାରୁନାହାନ୍ତି। ଏମିତି କରିବା ଦ୍ୱାରା ଅଶୁଭ ପ୍ରଭାବର କମ୍ ହେବାରେ ନଜର ଆସିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।